କ'ଣ ହେବ ପାକିସ୍ତାନ ବିରୋଧରେ ଆକ୍ସନ? ପେହେଲଗାମ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବାକୁ ହେଉଛି ବଡ଼ ଯୋଜନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନ ଲୋକକଲ୍ୟାଣ ମାର୍ଗରେ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ସେନାର ପ୍ରସ୍ତୁତି ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପିଏମ୍ ମୋଦିଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଦିନକ ପୂର୍ବରୁ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କୁ ଭେଟି ଆଲୋଚନା କରିଥିଲେ ରାଜନାଥ। ପାକିସ୍ତାନ ଏଲ୍ଓସି ସେପାଖରୁ ବାରମ୍ବାର ଗୁଳିମାଡ଼ କରୁଥିବାରୁ ଏହାର ଜବାବ ପ୍ରସଙ୍ଗରେ ମଧ୍ୟ ପିଏମ୍ଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ପେହେଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ହତ୍ୟା କରିବା ପରେ ଏବେ ଆକ୍ସନ ମୋଡ୍ରେ ମୋଦି ସରକାର। ତେବେ ପିଏମ୍ ମୋଦି ଓ ରାଜନାଥଙ୍କ ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ଆସିପାରେ ବୋଲି ଅନୁମାନ କରାଯାଉଛି। କ'ଣ ହେବ ପାକିସ୍ତାନ ବିରୋଧରେ ଆକ୍ସନ? ପେହେଲଗାମ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବାକୁ ଯାହା କୁହାଯାଉଛି, ବଡ଼ ଷ୍ଟ୍ରାଟେଜି, ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନ ଲୋକକଲ୍ୟାଣ ମାର୍ଗରେ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କିନ୍ତୁ ତା ପୂର୍ବ ବୈଠକଗୁଡ଼ିକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନାର ପ୍ରସ୍ତୁତି ବାବଦରେ ତ ଅବଗତ କରାଇଛନ୍ତି ପିଏମ୍ ମୋଦିଙ୍କୁ ଏବଂ ଦିନକ ପୂର୍ବରୁ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ ରାଜନାଥ। ଏବେ କ'ଣ କରିବ ଭାରତ? କ'ଣ ରହିଛି ଆମ ଆଗରେ ବିକଳ୍ପ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ପ୍ରସଞ୍ଜିତ ରାୟ ଆମ ସହିତ ରହିଛନ୍ତି। ପ୍ରସଞ୍ଜିତ, ନିଶ୍ଚିତ ଭାବରେ ବର୍ତ୍ତମାନର ସ୍ଥିତି ଯାହା, ଦେଶର ସୁରକ୍ଷା ସମ୍ପର୍କିତ ଯେକୌଣସି ବି ତଥ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ। ତ କ'ଣ ସରକାର ଆକ୍ସନ ନେବେ ସେ କଥା ତ ନିଶ୍ଚିତ ଭାବେ କେବଳ କଳ୍ପନା ହିଁ କରାଯାଇପାରେ, ଯେତେବେଳେ ଆକ୍ସନ ହେବ ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆମେ ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍, ଏବେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ବି କରିସାରିଛନ୍ତି, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞମାନେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଗ୍ରାଉଣ୍ଡରେ ଯାହା ଚାଲିଛି କ'ଣ ଆକଳନ କରୁଛନ୍ତି? ଭାରତ ପାଖରେ ଅପସନ କ'ଣ ଆତଙ୍କୀସ୍ତାନକୁ କାଉଣ୍ଟର ଜବାବ ଦେବା ପାଇଁ?
ଦେଖନ୍ତୁ ପୂଜା, ସବୁ ପ୍ରକାର ଆମେ ଦୀର୍ଘ ଦିନ ଧରି 1947 ମସିହାରୁ 2025 ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅନେକ ତିକ୍ତତା ସ୍ତରକୁ ଯାଇଛି। ସେଇଥିପାଇଁ ତ ସିନ୍ଧୁ ଚୁକ୍ତିକୁ ବା ସିନ୍ଧୁ ଜଳ ଚୁକ୍ତିକୁ ବର୍ତ୍ତମାନ ସମୟରେ ବାତିଲ କରାଗଲା। ତେବେ ଯେଉଁ କଥା ଆପଣ କହୁଥିଲେ ଯେ ଆକଳନ କ'ଣ କରାଯାଉଛି, କ'ଣ କରାଯାଇପାରେ, ଭାରତ ପାଖରେ କ'ଣ ବିକଳ୍ପ ରହିଛି ବା ଲୋକେ ଚାହୁଁଛନ୍ତି ଯେ ଏଥର କ'ଣ କରିବା ଦ୍ୱାରା ପାକିସ୍ତାନ ଟିକେ ବୋଲ ମାନିବ, ପାକିସ୍ତାନ ଟିକେ ସୁଧୁରିବ ବା ପାକିସ୍ତାନର ଅସ୍ତିତ୍ୱକୁ ନେଇକି ପ୍ରଶ୍ନ ଆସିବ। ଯେଉଁ ସମୟ ଯାଏଁ ପାକିସ୍ତାନ ନିଜେ ଡରିନି, ଦେଖନ୍ତୁ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଏୟାର ଷ୍ଟ୍ରାଇକ୍ କଲେ, ଆପଣ ପାକିସ୍ତାନ ଭିତରେ ପଶିଲେ ଏବଂ ତାଙ୍କର କିଛି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଲେ, କିନ୍ତୁ କ'ଣ ହଉଛି? 50 ଜଣଙ୍କୁ ଧ୍ୱଂସ ତ କଲେ, ଇଏ ଏକ ରକ୍ତବୀଜ ସଦୃଶ ପୂଜା, ଯୋଉଠୁ ସରିବେ ପୁଣି ଥରେ ଆରମ୍ଭ ହେବେ। ଆପଣଙ୍କୁ ମୂଳପୋଛ କରିବାକୁ ପଡିବ। ସର୍ଜିକାଲ ଷ୍ଟ୍ରାଇକ୍ ସରିଯାଇଛି, ଏୟାର ଷ୍ଟ୍ରାଇକ୍ ମଧ୍ୟ ସରିଯାଇଛି, ଆପଣଙ୍କୁ ନୂଆ କ'ଣ କରିବାକୁ ପଡିବ, ସିଏ ହିଁ ଏବେ ବଡ ଚର୍ଚ୍ଚା ହେଉଛି। ଏବଂ ସେ ଚର୍ଚ୍ଚା ଭିତରେ ସବୁଠୁ ବଡ ଆଶଙ୍କା କରାଯାଏ ଯେ କରିବା କ'ଣ ବା କ'ଣ କରାଯିବ, ଆମ ପାଖରେ ବଡ ପଦକ୍ଷେପ ଭାରତ କ'ଣ ନେଇପାରେ। ସେ ବଡ ପଦକ୍ଷେପକୁ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଏଥିପାଇଁ ଜଣାଇବାକୁ ଚାହୁଁଛୁ ଯେ ଲୋକେ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ଏକ ରିଜଲ୍ଟ ବା ଯାହା କୁହାଯାଏ ଯେ ଏକ ଫଳାଫଳ, ଫାଇନାଲ ରେଜଲ୍ଟ ଆସିଯାଉ। ସେ ଫାଇନାଲ ରେଜଲ୍ଟ ପରେ ହିଁ ସବୁ କିଛି ଜଣା ପଡିବ। ତେଣୁ ସେ ଫାଇନାଲ ରେଜଲ୍ଟ ଆସିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ମ୍ୟାପ୍ ଜରିଆରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି ଯେ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ କେଉଁ ପ୍ରକାର ସ୍ଥିତି ରହିଛି ଏବଂ ସେ ସ୍ଥିତିକୁ ଆପଣ କିପରି ଭାବରେ ବୁଝିପାରିବେ। ମାନଚିତ୍ର ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ ଯେ କେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ କାହିଁକି ବିଗୁଡୁଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଦେଖନ୍ତୁ, ଇଏ ହେଉଛି ଭାରତ ମ୍ୟାପ୍, ଆପଣ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ଭାରତ ମ୍ୟାପ୍, ଆପଣ ଇଏ ହେଉଛି ଭାରତ ମ୍ୟାପ୍, ଏଠି ହେଉଛି ପାକିସ୍ତାନ। ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ସରଳ ଭାବରେ ବୁଝାଇବାକୁ ଚାହିଁବି, ଏଠି ପାକିସ୍ତାନ, ଇଏ ହେଉଛି କାଶ୍ମୀର ଅଞ୍ଚଳ, ଯେଉଁଠିକି ଯାହାକୁ ନେଇକି ସବୁବେଳେ ସମସ୍ୟା ଲାଗି ରୁହେ। ଇଏ ଦେଖିବ ଈଷତ ଧଳା ରଙ୍ଗର ହେଇଛି ଭାରତ, ପାକିସ୍ତାନ ଏବଂ ଏପଟେ ହେଉଛି ଭାରତ। ତ ଏଠି ସମସ୍ୟା କାହିଁକି ହେଉଛି ଦେଖନ୍ତୁ, ଏଇ ଗ୍ରାଫିକ୍ସ ମାଧ୍ୟମରେ ବୁଝନ୍ତୁ। ଏଠି ହେଉଛି ବେଲୁଚିସ୍ତାନ, ଯେଉଁ ଅଞ୍ଚଳକୁ ନେଇକି ଅନେକ ସମୟରେ ବିବାଦ ହୁଏ, ଅନେକ ସମୟରେ ଚର୍ଚ୍ଚାକୁ ଆସେ। ପୂଜା, ଆପଣ ବି ମନେ ରଖିଥିବେ, ଗତ 2 ମାସ ତଳେ ବେଲୁଚିସ୍ତାନରେ ଏକ ବିଦ୍ରୋହ ଚରମ ପରିସ୍ଥିତିରେ ଭାରତର ପାକିସ୍ତାନରେ ପହଞ୍ଚିଥିଲା। ବେଲୁଚିସ୍ତାନ, ଇଏ ହେଉଛି କାଶ୍ମୀର ଅଞ୍ଚଳ। ଇଏ ଅଞ୍ଚଳଟେ ଦେଖନ୍ତୁ, ଭାରତ ମାନଚିତ୍ରରେ ଆପଣ ଏଇ ମ୍ୟାପଟେ ଆପଣମାନେ ସବୁବେଳେ ଦେଖନ୍ତି, କିନ୍ତୁ ଇଏ ଅଞ୍ଚଳଟେ ପିଓକେ, ପାକ୍ ଅକୁପାଏଡ କାଶ୍ମୀର, ପାକ୍ ପାଖରେ ଥିବା ବା ପାକିସ୍ତାନ ପାଖରେ ଥିବା କାଶ୍ମୀରର ଅଞ୍ଚଳ। ଏବଂ ଇଏ ହେଉଛି ଗିଲଗିଟସ୍ତାନ ବା ଗିଲଗିଟ, ଯାହାକୁ କୁହାଯାଏ। ସବୁବେଳେ ଚର୍ଚ୍ଚାରେ ରୁହେ ଗିଲଗିଟ, କାହିଁକି ଏ ଅଞ୍ଚଳ ଲୋକେ ଚାହାନ୍ତି ଯେ ଭାରତ ସହିତ ମିଶିବା ପାଇଁ ଅଥବା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଚାହାନ୍ତି। ଇଏ ଅଞ୍ଚଳଟି ହେଉଛି ପିଓକେ, ଯାହାକି ବର୍ତ୍ତମାନ ସମୟରେ ଭାରତ ପାଖରେ ନାହିଁ। କିନ୍ତୁ ଭାରତ ପାଖରେ ବିକଳ୍ପ ଏଇଆ ହେଇଥାଇପାରେ ବା ଇଏ ମ୍ୟାପକୁ ମୁଁ ଏବେ ପଜ୍ ଏଥିପାଇଁ କରିବି ଯେ ୟାର ପରିଣାମ ଆପଣ ଭଲ ଭାବରେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ବୁଝି ଦିଅନ୍ତୁ। ଇଏ ହେଉଛି ଜମ୍ମୁ କାଶ୍ମୀର, ଇଏ ହେଉଛି ପଞ୍ଜାବ, ଇଏ ହେଉଛି ପାକିସ୍ତାନ, ଇଏ ହେଉଛି ବେଲୁଚିସ୍ତାନ, ଯାହାକି ପାକିସ୍ତାନ ପାଖରେ ଅଛି, ଏବଂ ଇଏ ହେଉଛି ପିଓକେ। ଭାରତର ନିଜସ୍ୱ ଅଧିକାର ଉପରେ ଅଛି, କିନ୍ତୁ ପାକ୍ ପକ୍ଷରୁ ଆକୁ ଅକୁପାଏ କରି ରଖାଯାଇଛି, ଅର୍ଥାତ୍ ଅନଧିକୃତ ଭାବରେ ପାକ୍ ନିଜ ପାଇଁ ରଖିଛି। ଏବେ ମୁଁ ୟା ଜରିଆରେ ବୁଝିବାକୁ ଚେଷ୍ଟା କରିବି ଯେ ଭାରତ ଏବେ କ'ଣ କରିପାରିବ। ସବୁଠୁ ବଡ଼ ପଦକ୍ଷେପ ସ୍ୱରୂପ ଭାରତ ଏଇଆ କରିବ। ପୂଜା, ଦେଖି ନିଅନ୍ତୁ, ଇଏ ହେଉଛି ଅଲଗା ଅଲଗା ହେବ କି ପାକିସ୍ତାନ, ଯାହା ବଡ଼ ଆଲୋଚନା ସବୁବେଳେ ହୁଏ। ଅଲଗା ଅଲଗା ସଦୃଶ ଏହା ଯେ ଆପଣଙ୍କୁ ମନେ ଥିବ 1970s ବେଳକୁ ଇନ୍ଦିରା ଗାନ୍ଧୀ ଯେମିତି ପାକିସ୍ତାନକୁ ଦି ଭାଗରେ ବିଭକ୍ତ କଲେ, ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ହେଇକି ଥିଲା, ବାଂଲାଦେଶ ଗଠନ ହେଲା। ଏବେ ସେମିତି ଭାରତ କରିବ କି? ଇଏ କରିବା ଦ୍ୱାରା, ଏଭଳି କରିବା ଦ୍ୱାରା ପାକିସ୍ତାନ ଦି ଭାଗରେ ବିଭକ୍ତ ହେବ କି? ସିଏ ବଡ଼ ସମସ୍ୟା ରହିଛି। ଦେଖନ୍ତୁ, ଇଏ ଆପଣଙ୍କୁ ଆଉ ଟିକେ ସରଳ ଭାବରେ ଆସି ବୁଝେଇବି, ଟେକ୍ନିକାଲ ଟିମକୁ ନିବେଦନ କରିବି। ଇଏ ଦେଖନ୍ତୁ, ଇଏ ଜାଗାଟେ, ଇଏ ହେଉଛି ବେଲୁଚିସ୍ତାନ, ଇଏ ହେଉଛି ପିଓକେ ଗିଲଗିଟ୍। ଏ ତିନିଟାକୁ ଅଲଗା କରାଯିବ କି? ଭାରତ ଏମିତି କରିବ କି? ତିନି ଜଣଙ୍କୁ ଅଲଗା କରିବା ଦ୍ୱାରା ପାକିସ୍ତାନ ଦୁର୍ବଳ ହେବ କି ଆର୍ଥିକ ଭାବରେ ଏବଂ ମାନସିକ ସ୍ତରରେ ପାକିସ୍ତାନ ଦୁର୍ବଳ ହେବ କି? ତାକୁ ମିଳିବା ଯେଉଁ ଅଞ୍ଚଳଟା ଧରିକି ସିଏ ବହୁତ ବର୍ଷ ଧରି ସଂଗ୍ରାମ କରୁଛି, ଆଉ ଯେଉଁ ଯେଉଁ ଅଞ୍ଚଳକୁ ନେଇକି ଭାରତ ଉପରେ ଅକ୍ତିଆର ଜାହିର କରୁଛି, ତାକୁ ଅଲଗା କରିପାରେ ଭାରତ। ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟକୁ ଆଉ ଟିକେ ଭିତରକୁ ଯେତେବେଳେ ଯିବା, ଦେଖିପାରୁଥିବେ ଇଏ ଅଞ୍ଚଳଟେ ଯଦି ଭାରତ ପାଖକୁ ଆସିଯାଏ, ଭାରତର ସାମର୍ଥ୍ୟ ଶକ୍ତି ଆଉ ଟିକେ ବଡ ହେଇଯିବ। ଏଥିପାଇଁ ଯେ ପିଓକେ ଅଞ୍ଚଳରେ ସବୁ କିଛି ଏୟାର ଷ୍ଟ୍ରାଇକ୍ କରାହେଇଛି, ପିଓକେ ଅଞ୍ଚଳରେ ଆତଙ୍କିକ ଆକାମାନେ ରୁହନ୍ତି। ଯଦି ଏ ଅଞ୍ଚଳ ଚାଲି ଆସେ, ଗିଲଗିଟ୍ ଅଞ୍ଚଳ ଯଦି ପାକିସ୍ତାନ ଅଲଗା ହେଇଯାଏ, ବେଲୁଚିସ୍ତାନ ଯଦି ଅଲଗା ହେଇଯାଏ, ତାହେଲେ ପାକିସ୍ତାନ ଆର୍ଥିକ ଭାବରେ ମଧ୍ୟ ଯେଉଁ ଦୃଢତା ରହିଛି ତାହା ଭାଙ୍ଗି ଯାଇପାରେ ପୂଜା। ତ ଏସବୁ ହିଁ ବଡ କାରଣ ରହିଛି ବା ଏସବୁ କାରଣକୁ ନେଇକି ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଭାରତ ଏ ଷ୍ଟ୍ରାଟେଜିକୁ ଆପଣା ଯାଇପାରେ। ଗୋଟିଏ କଥା ହଉଛି ପିଓକେ ଅଲଗା ହବ, ଭାରତ ସହିତ ମିଶିବ। ଦୁଇ ହେଉଛି ବେଲୁଚିସ୍ତାନ ପାକିସ୍ତାନରୁ ଅଲଗା ହେବ ଏବଂ ଗିଲଗିସ୍ତାନ ମଧ୍ୟ ଅଲଗା ହେବ। ପାକିସ୍ତାନ ତିନି ଭାଗରେ ବିଭକ୍ତ ହେବ। ଇଏ ବଡ ବଡ କୂଟନୈତିକ ସ୍ତରରେ କାର୍ଯ୍ୟକଳାପ ହେଇପାରେ କିମ୍ବା ଅନ୍ତର୍ଜାତୀୟ ସମର୍ଥନ ମଧ୍ୟ ଭାରତକୁ ଏଥିପାଇଁ ମିଳିପାରେ। ଏଥିପାଇଁ ଯେ ବେଲୁଚିସ୍ତାନ ଏବଂ ଗିଲଗିସ୍ତାନରେ ଯେଉଁ ସମସ୍ୟା ରହିଛି, ବାଂଲାଦେଶରେ ମଧ୍ୟ 1970s ବେଳୁ ସେଭଳି ସମସ୍ୟା ରହିଛି, ତାଠୁ ଅଧିକା ବି କହିପାରିବା ପୂଜା।
ନିହାତି ତ ଯେମିତି ଆପଣ କହିଲେ ଯେ ଅପସନ ଯାହା ଯାହା ଭାରତ ପାଖରେ ଅଛି ଏବଂ ଭାରତ ଯଦି ଆଗକୁ ଏଭଳି ବୋଲ୍ଡ ଷ୍ଟେପ୍ ନେଉଛି, ଅନ୍ତର୍ଜାତୀୟ ସମୁଦାୟଙ୍କର ସମର୍ଥନ ହୁଏତ ଭାରତକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ବିଶ୍ଳେଷଣ ପାଇଁ।